ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନିଆଯାଇଛି ଏବଂ ସେଥିମଧ୍ୟରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ହିତାଧିକାରୀ ପରିବାରଙ୍କୁ ସେମାନଙ୍କ ସୁଗମ ଜୀବିକା ନିର୍ବାହ ନିମନ୍ତେ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀ ପରିବାର ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ନେବା ଆଣିବା ତଥା ବଜାରରେ ଦରଦାମ ବୃଦ୍ଧି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବାରେ ସାହାଯ୍ୟ କରିବ। ଦୁଇଟି ବ୍ୟାଗ୍ ଏବଂ 1000 ଟଙ୍କା ପ୍ରତ୍ୟେକ ହିତାଧିକାରୀ ପରିବାରକୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରାୟ ଏଥିରେ ଆମର ଓଡ଼ିଶା ସରକାର ରାଜ୍ୟର ପ୍ରାୟ 95.90 ଲକ୍ଷ ହିତାଧିକାରୀ ଉପକୃତ ହେବେ ଏବଂ ଏଥିପାଇଁ ରାଜ୍ୟ ସରକାର ଏହି ଖର୍ଚ୍ଚ ବାବଦକୁ 959.5 କୋଟି, ସର୍ବମୋଟ 1237.74 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରିବେ। ବ୍ୟାଗ୍ ଏବଂ ଏଇ ଯେଉଁ 1000 ଟଙ୍କା ଦିଆଯିବ। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଗ୍ରହଣ କରାଯାଇଛି, ଯାହାଫଳରେ ସାଧାରଣ ଜନତା ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ବହୁତ ଭାବରେ ଉପକୃତ ହେବେ। ସ୍ଥାନୀୟ ଲୋକଙ୍କ ଆର୍ଥିକ ସୁଯୋଗ ସୃଷ୍ଟି କରିବା ସହ ମନ୍ଦିର ଚାରିପାଖରେ ଅନ୍ୟାନ୍ୟ ପ୍ରକଳ୍ପର ବିକାଶ କରିବା ଲାଗି ସମଲେଶ୍ୱରୀ ମନ୍ଦିର କ୍ଷେତ୍ର ପରିଚାଳନା ଏବଂ ସ୍ଥାନୀୟ ଅର୍ଥନୈତିକ ପଦକ୍ଷେପ ସମଲେଇ ଯୋଜନା 17/2/21ରେ ଆରମ୍ଭ ହୋଇଥିଲା। ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ 388.26 କୋଟି ଟଙ୍କା ବ୍ୟୟ ଅଟକଳରେ ଅନୁମୋଦନ କରିଥିବା ବେଳେ ଏହି ଯୋଜନାର କାର୍ଯ୍ୟକାରିତା 21-22ରୁ 24-25 ପର୍ଯ୍ୟନ୍ତ ରହିବ। ଏବଂ ଏତତ୍ ସହିତ ମଧ୍ୟ ପ୍ରଭୁ ଲିଙ୍ଗରାଜ ମନ୍ଦିର ଓ ଏହାର ଚତୁଃପାର୍ଶ୍ୱର ଐତିହ୍ୟ ଓ ଭବ୍ୟତାର ପୁନରୁଦ୍ଧାର ସଂରକ୍ଷଣ କରି କଳିଙ୍ଗ ସ୍ଥାପତ୍ୟର ଜୀବନ୍ତ ଐତିହ୍ୟର ବର୍ଦ୍ଧନ, ପ୍ରାକୃତିକ ଏବଂ ନିର୍ମିତ ଐତିହ୍ୟ ସମ୍ପତ୍ତି ମଧ୍ୟରେ ସଂଯୋଗକୁ ଦୃଢ଼ୀଭୂତ କରିବା ପାଇଁ ଏକାମ୍ର କ୍ଷେତ୍ର ସୁବିଧା ଓ ସ୍ମାରକୀ ପୁନରୁଦ୍ଧାର କାର୍ଯ୍ୟ ଏକାମ୍ର ଯୋଜନାକୁ ରାଜ୍ୟ କ୍ୟାବିନେଟ୍ 656.73 କୋଟି ଟଙ୍କା ବ୍ୟୟ ଅଟକଳରେ ଅନୁମୋଦନ କରିଥିବା ବେଳେ ଏହି ଯୋଜନା କାର୍ଯ୍ୟକାରିତା 21ରୁ 24-25 ପର୍ଯ୍ୟନ୍ତ ଚାଲୁ ରହିବ। ଏତତ୍ ସହିତ ଆଜିର କ୍ୟାବିନେଟ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯୁବକ ଛାତ୍ରମାନଙ୍କ ପାଇଁ। ରାଜ୍ୟର ଏ ଯୋଜନାର ନାଁ ହେଉଛି ସ୍ୱୟଂ ଯୋଜନା। ରାଜ୍ୟର ଯୁବଶକ୍ତିଙ୍କୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଭାବେ ଗଢ଼ିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଏହି ନୂଆ ଯୋଜନା ସ୍ୱୟଂକୁ ଅନୁମୋଦନ କରିଛନ୍ତି। ସମସ୍ତ ଗ୍ରାମୀଣ ବେରୋଜଗାର ଯୁବକ ଯୁବତୀ ଅଥବା ପୂର୍ବରୁ ସମସ୍ତ ପ୍ରକାରର ବ୍ୟବସାୟ ଉଦ୍ଦେଶ୍ୟରେ କେନ୍ଦ୍ର ରାଜ୍ୟ ସହାୟକ କୌଣସି ଯୋଜନାରେ ଋଣ ନେଇନଥିବା ଅଥବା ଋଣ ନେଇ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିଥିବା 18ରୁ 35 ବର୍ଷ ବୟସ ବର୍ଗର ଇଚ୍ଛୁକ ଯୁବକ ଯୁବତୀଙ୍କୁ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କିମ୍ବା ବର୍ତ୍ତମାନର ପ୍ରତିଷ୍ଠିତ ବ୍ୟବସାୟକୁ ସମ୍ପ୍ରସାରଣ କରିବା ନିମନ୍ତେ 1 ଲକ୍ଷ ଟଙ୍କା ପ୍ରକଳ୍ପ ସୁଧମୁକ୍ତ ବ୍ୟାଙ୍କ ଋଣ ଏହି ଯୋଜନାରେ ପ୍ରଦାନ କରାଯିବ। ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ ଯେଉଁମାନେ ଇଚ୍ଛା ପ୍ରକାଶ କରିବେ କିଛି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ କିମ୍ବା ଯଦି ତାଙ୍କର କିଛି ଯୋଜନା ଚାଲିଥାଏ ତାକୁ ବଢ଼ାଇବା ପାଇଁ। ଏବଂ ଏଥିପାଇଁ 18ରୁ 35 ବର୍ଷ ବୟସ ସୀମା ରହିଛି ଏବଂ ଆବେଦନକାରୀମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା SC, ST ଏବଂ PWD ବର୍ଗର 40 ବର୍ଷ ପର୍ଯ୍ୟନ୍ତ ରହିଛି। ଏବଂ ଏଥିରେ ଆଉ ଗୋଟେ ଜିନିଷ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଏହି ଋଣ ନିମନ୍ତେ ଯେଉଁ ଲକ୍ଷେ ଟଙ୍କାର ଋଣ ଯୁବକ ଯୁବତୀମାନଙ୍କୁ ଦିଆଯିବ, କୌଣସି କୋଲେଟ୍ରାଲ ଏବଂ ପ୍ରକ୍ରିୟାକରଣ ଦେୟ ଦେବାକୁ ପଡ଼ିବ ନାହିଁ। ଋଣ ପରିଶୋଧ ଅବଧି 4 ବର୍ଷ ରହିବ। ପ୍ରାରମ୍ଭରେ 1 ଲକ୍ଷ ଯୋଗ୍ୟ ଗ୍ରାମୀଣ ଯୁବକ ଯୁବତୀଙ୍କୁ ଏହି ଯୋଜନାରେ ଋଣ ପ୍ରଦାନର ଲକ୍ଷ୍ୟ ରଖାଯାଇଛି ଏବଂ ଏହା ଫଳରେ ରାଜ୍ୟ ସରକାର ନିଜ ବଜେଟରୁ 448 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏଇଟା ହେଉଛି ଗ୍ରାମୀଣ ଯୁବକ ଯୁବତୀଙ୍କ ପାଇଁ। ଠିକ୍ ସେଇଭଳି ଭାବରେ ସହରରେ ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭାବରେ ସ୍ୱତନ୍ତ୍ର ଯୁବ ଉଦ୍ୟମୀ ସ୍ୱୟଂ ସହରୀର ପ୍ରଣୟନ କରାଯାଇଛି। ଏହି ନୂତନ ଯୋଜନା ଅନୁମୋଦିତ ଆଜି ହେଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ସହରାଞ୍ଚଳରେ ବାସ କରୁଥିବା ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ସାଧାରଣ ବର୍ଗଙ୍କ କ୍ଷେତ୍ରରେ 18ରୁ 35 ବର୍ଷ ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, କିନ୍ନରମାନଙ୍କ କ୍ଷେତ୍ରରେ 18ରୁ 40 ବର୍ଷ ବୟସ ସୀମା ରଖାଯାଇଛି। କିନ୍ତୁ ଗୋଟିଏ କଥା, ଯେଉଁଟା ରହିଥିଲା 2 ଲକ୍ଷ ଟଙ୍କାର ସିଲିଂ ରହିଥିଲା ବାର୍ଷିକ ଇନକମ୍, ଏଠି ଆବେଦନକାରୀଙ୍କ ପରିବାର, ସହରୀ ଯୋଜନାରେ ଆବେଦନକାରୀଙ୍କ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିସରଭୁକ୍ତ କିମ୍ବା ବାର୍ଷିକ 3 ଲକ୍ଷରୁ କମ୍ ଆୟ ଥିବା ପରିବାର ହୋଇଥିବେ। ଏବଂ ରାଜ୍ୟ ସରକାର ଋଣ ପରିମାଣର 15% ଗ୍ୟାରେଣ୍ଟି, ସିଜିଟିଏମ୍ସିର 80% ଗ୍ୟାରେଣ୍ଟି ବାଦ ବହନ କରିବେ। ଋଣ ପରିମାଣର ସମ୍ପୂର୍ଣ୍ଣ ସୁଧର ଭାର ରାଜ୍ୟ ସରକାର ବହନ କରିବେ। ସୁଧମୁକ୍ତ ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ନେଇକରି ସେମାନେ ନୂଆ ଯୋଜନା କରିପାରିବେ। ଗ୍ରାମାଞ୍ଚଳରେ ଏହି ସ୍ୱୟଂ ଯୋଜନାକୁ କାର୍ଯ୍ୟକାରୀ କରିବେ ଏବଂ ସହରରେ ଥିବା ଯୁବକ ଯୁବତୀମାନେ ମଧ୍ୟ ଏ ଯୋଜନାକୁ କାର୍ଯ୍ୟକାରୀ କରିପାରିବେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇକରି ଏ କାର୍ଯ୍ୟକ୍ରମ। ଏବଂ ଏହା ସହିତ ମଧ୍ୟ ଅଛି, କୌଣସି କୋଲାଟ୍ରାଲ୍ ଦେବାକୁ ପଡ଼ିବନି ଏବଂ ସେମାନେ ମଧ୍ୟ କେଉଁ ବ୍ୟାଙ୍କରୁ ଋଣ ନେବେ, ସେମାନେ ମଧ୍ୟ ସେ ନିଷ୍ପତ୍ତି ଗ୍ରହଣ କରିବେ। ଧନ୍ୟବାଦ।